ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପଣ୍ଡା କେ ଭିଡ଼ିଓ ଚ୍ୟାନେଲକୁ। ତ ବହୁତ ବଡ଼ ଖୁସି ଖବର, ଆପଣମାନେ ଯେଉଁ ଥମ୍ବନେଲ୍ ଦେଖିକି ଆସିଛନ୍ତି ଯେ 14ତମ କିସ୍ତି 4000 ଟଙ୍କା ମିଳିବ, ଅଧିକା ମିଳିବ, କେମିତି ଆପଣମାନେ ସେ ପଇସାଟାକୁ ପାଇବେ ତାର ମୁଁ ଟ୍ରିକ୍ ବତେଇବି। କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ ଆଜି କିଛିଟା ଗୁରୁତ୍ୱପୂର୍ଣ୍ଣ ଯେଉଁ ଆପଣମାନଙ୍କର ପିଏମ୍ କିଷାନ ଭିତରେ ମୁଁ ଟପିକ୍ରେ ଆଲୋଚନା କରିବି, ତ ଆପଣମାନେ ଧ୍ୟାନ ଦେଇ ବୁଝନ୍ତୁ। କାରଣ ଆପଣମାନେ ଯଦି ବୁଝିପାରିବେନି, ତେବେ ଆପଣମାନେ ହୁଏତ ପ୍ରୋବ୍ଲେମ୍ର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ପିଏମ୍ କିଷାନ ଆପଣ ମୁଁ ଯାହା ବି ଆପଣଙ୍କୁ ଆଜି ଡିଟେଲ୍ସ ବତେଇବି, ତ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ ବର୍ତ୍ତମାନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେ ମୁଁ ଡିଟେଲ୍ସ ଆଜି ଆପଣମାନଙ୍କୁ ବତେଇବି, ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ଓପନ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏମିତି ଯେଉଁ ପିରିୟଡ଼ ୱାଇଜ୍ ପେମେଣ୍ଟ, ସେଠି ଆପଣଙ୍କର ଏମିତି ଅପସନ୍ ଶୋ କରିବ। ଶୋ କଲା ପରେ ଆପଣଙ୍କ ଏଠିକି ଦେଖିବେ ପ୍ରିଭିୟସ୍, ନେକ୍ସଟ। ତ ପ୍ରିଭିୟସ୍ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ 2020-21ରେ ଦେଖନ୍ତୁ ପେମେଣ୍ଟ କେତେ ଆସିଲା, 10 କରୋଡ଼ ସମଥିଙ୍ଗ। ତାପରେ ପ୍ରିଭିୟସ୍ ଡିସେମ୍ବର ମାର୍ଚ୍ଚ 2020-21ରେ 11 କରୋଡ଼ ଆସିଲା। 11 କୋଟି ସମଥିଙ୍ଗ ଚାଷୀମାନେ ଉପକୃତ ହେଲେ ପିଏମ୍ କିଷାନ ଟଙ୍କା ପାଇବା ପାଇଁ। ତ ତାପରେ ଦେଖନ୍ତୁ, ଅଗଷ୍ଟ ନଭେମ୍ବର 2021-22ରେ ଦେଖନ୍ତୁ 11, ତଥାପି ସେଇ 11 କୋଟିର ସମଥିଙ୍ଗ ଅଛନ୍ତି। ତାପରେ ଦେଖନ୍ତୁ ଧୀରେ ଧୀରେ କମୁଛି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାର କାରଣ କହିବି ଆଉ 4000 ଟଙ୍କା କେମିତି ପାଇବେ ତାକୁ ମଧ୍ୟ ଆପଣଙ୍କୁ ଟ୍ରିକ୍ ବତେଇବି। ତ ଆପଣମାନେ ଏଠି ଦେଖିପାରୁଥିବେ, ପ୍ରିଭିୟସ୍ରେ 8 କୋଟି, ଯେଉଁ 2022-23ରେ 8 କୋଟିର ଅଧିକା ଅଛନ୍ତି। ତାପରେ ଦେଖନ୍ତୁ, ଡିସେମ୍ବର ମାର୍ଚ୍ଚ 2022-23 ଏବେ ଯେଉଁ ରିସେଣ୍ଟଲି ଗଲା, ତ ଦେଖନ୍ତୁ 8,53,80,362 ଜଣ ଚାଷୀ ଉପକୃତ ହୋଇଛନ୍ତି। ତେଣୁକରି ଦେଖନ୍ତୁ, ପ୍ରଥମ ହିସାବରେ କେତେ ଜଣ ଚାଷୀ କଟିଗଲେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ଡେରି। ବର୍ତ୍ତମାନ ଦେଖିପାରିଲେ ଯେଉଁ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ତାର ପ୍ରମାଣ ଯେ ଦେଖନ୍ତୁ, ଯେତେବେଳେ ପିଏମ୍ କିଷାନ ପ୍ରଥମେ ଷ୍ଟାର୍ଟିଂ ହେଲା, ସେତେବେଳେ ବହୁତ ଜଣ ଚାଷୀ ଭାଇମାନେ ପାଉଥିଲେ। ଧୀରେ ଧୀରେ ପ୍ରାୟ ବର୍ଷକୁ ବର୍ଷ ସେମାନଙ୍କର କ'ଣ କମିବାକୁ ଯାଉଛି। ତା'ର କମିବାର କାରଣ ହେଉଛି ବହୁତ 2023ରେ ଆପଣମାନେ ଦେଖୁଥିବେ ଯେ ବହୁତ ଚାଷୀ ଭାଇମାନେ, 4 କୋଟିରୁ ଅଧିକ, 4 କୋଟି ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଟଙ୍କା ପାଉନାହାନ୍ତି। ତା'ର ମେନ୍ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କର PFMS bank rejected ଦେଖାଉଛି। ମୁଁ ଅଲରେଡ଼ି ତାପରେ ଭିଡ଼ିଓ ବନେଇଛି ଆଉ ବହୁତ ଗୁଡ଼ାଏ ଭିଡ଼ିଓ ବି ବନେଇଛି। ଆପଣମାନେ ତାକୁ ଦେଖିକି ସୁଧାର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମେନ୍ କଥା ହେଲା, ଯେଉଁ ଚାଷୀ ଭାଇ ଯେଉଁ 4000 ଟଙ୍କା ଆପଣମାନେ ଦେଖିକି ଆସିଛନ୍ତି, ତାହା କେମିତି ପାଇବେ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ମେନ୍ କାରଣ ହେଉଛି PFMS rejected ଦେଖାଉଛି। ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ସେମାନଙ୍କର ବି ଧୀରେ ଧୀରେ ୟେସ୍ ହେଇଯିବ, ଯଦି ସଠିକ୍ ପଞ୍ଜୀକରଣ କରିଥିବେ କୃଷକ ଓଡ଼ିଶା ପୋର୍ଟାଲରେ। କିନ୍ତୁ ଟିକେ ଲେଟ୍ ହେଉଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ 13 14ତମ କିସ୍ତିର 4000 ଟଙ୍କା ମିଳିବ, ଯେଉଁ ଚାଷୀ ଭାଇମାନଙ୍କର PFMS rejected ଅଛି ବା PFMS bank rejected ଦେଖାଉଛି, ବହୁତ ଦିନ ହେଇଗଲାଣି ବା 6 7ଟି କିସ୍ତି ପେଣ୍ଡିଂ ରହିଛି, ତ ସେଇମାନେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ଯଦି ଗୋଟିଏ ଆକାଉଣ୍ଟ ଖୋଲିଛନ୍ତି, ସେଇ ଯେଉଁ ଆକାଉଣ୍ଟଟି ଆପଣଙ୍କର PFMS rejected ଦେଖାଉଛି ବା ଆପଣମାନଙ୍କର ବର୍ଷେ ହେଇଗଲାଣି ବା 6 ମାସ ହେଇଗଲାଣି, ସେମିତି ପେଣ୍ଡିଂ ଭଳିଆ ରହୁଛି ବା ଶୋ କରୁଛି, ଆପଣମାନଙ୍କର ରିଜେକ୍ଟେଡ଼ ଦେଖାଉଛି, ତ ସେଇ ଚାଷୀ ଭାଇମାନଙ୍କୁ କହୁଛି, ଯେଉଁ ଚାଷୀ ଭାଇମାନଙ୍କର ରିଜେକ୍ଟେଡ଼ ଦେଖାଉଛି, ତ ଯଦି ଗୋଟିଏ ବ୍ୟାଙ୍କ ଅଛି, ତେବେ ସେଇ ଯେଉଁ ବ୍ୟାଙ୍କଟା ଆପଣ ଅଛନ୍ତି, ଖୋଲିଛନ୍ତି, ସେଇ ବ୍ୟାଙ୍କଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଯଦି ଆପଣ NPCI link form ଭରି ପାରୁନାହାନ୍ତି ବା କିଛି ପ୍ରୋବ୍ଲେମ୍ ହେଉଛି ବା ଆପଣମାନେ ସେଇ ଆକାଉଣ୍ଟଟିକୁ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଆପଣମାନଙ୍କର ଆଉ ଗୋଟିଏ ଆକାଉଣ୍ଟ ଖୋଲନ୍ତୁ। ଖୋଲିଲା ପରେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଏଇଟା ଗୋଟିଏ ବାଟ। କାରଣ ଏଇ ଯେଉଁ ଜଣେ ଚାଷୀ ଭାଇ ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିଥିଲେ, ତାଙ୍କର ବି ସେଇ ପ୍ରୋବ୍ଲେମ୍ ଥିଲା। ମୁଁ ତ ସେଥିପାଇଁ ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଆଣିନି। ତ ଆପଣମାନେ ହୁଏତ ଯେଉଁ ଚାଷୀ ଭାଇମାନଙ୍କର ଏଇଭଳି ଭାବରେ ପ୍ରୋବ୍ଲେମ୍ ଅଛି, ତ ସେମାନେ ନିଶ୍ଚିତ ଭାବରେ ସେ ଆକାଉଣ୍ଟଟିକୁ କ୍ଲୋଜ୍ କରିକି ଆଉ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଦେଖିବେ 100% ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଏଇଟା ଗୋଟିଏ ବାଟ। ଆଉ ଏଇଟା ହେଉଛି ମେନ୍ ବାଟ। ଯେଉଁ ଚାଷୀ ଭାଇମାନଙ୍କର ଏଇଭଳି ଭାବରେ ପ୍ରୋବ୍ଲେମ୍ ଦେଖୁ, ତ ଏଇ ଉପାୟଟି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ଟଙ୍କା। କାରଣ ଯେଉଁଟା ବି ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଉଛି, ତ ଆପଣମାନେ ସଠିକ୍ ତଥ୍ୟ ଉପରେ ମୁଁ ଜାଣିଲା ପରେ ମଧ୍ୟ ମୁଁ ଆପଣମାନଙ୍କୁ ସାମ୍ନାକୁ ଆଣୁଛି ଭିଡ଼ିଓ କରିବାର। ତ ଭିଡ଼ିଓ କରୁଛି, ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ଗୋଟିଏ ଆକାଉଣ୍ଟ ଅଛି, ସେମାନେ ଆଉ ଗୋଟିଏ ଆକାଉଣ୍ଟ ଖୋଲିବା ପାଇଁ ବାଧ୍ୟ ହୁଅନ୍ତୁ। କାରଣ ଯଦି ନ ଖୋଲିବେ, ଆପଣମାନଙ୍କର ଏଇଭଳି ଭାବରେ ସମସ୍ୟା ଦେଖାଯିବ। କିନ୍ତୁ PFMC bank ଯେଉଁ ରିଜେକ୍ଟେଡ଼ ଦେଖାଉଛି, ତା'ର କେତେବେଳେ ସେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ସେଇଟା ଆପଣଙ୍କର ଶୋ କରିବ, କିନ୍ତୁ କେଉଁ ଚାଷୀ ଭାଇମାନଙ୍କୁ କେଉଁ ମୁହୂର୍ତ୍ତରେ ଦେଖାଇବ ତା'ର କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖିଲେ, ତ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସବୁବେଳେ କହୁଛି, ଭିଡ଼ିଓଟି ଭଲ ଭାବରେ ବୁଝନ୍ତୁ, ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଯଦି ଟାଇମ୍ ନାହିଁ ତେବେ ଭିଡ଼ିଓଟି ଦେଖନ୍ତୁ, ଯେତେବେଳେ ଟାଇମ୍ ହେବ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ତ ଗୋଟେ କଥା ଏଠି କହି ରଖୁଛି, ଯେଉଁ 14ତମ କିସ୍ତି ଆସିବ, ଟିକେ ଯେଉଁ 13ତମ କିସ୍ତି ବହୁତ ବିଳମ୍ବରେ ଆସିଲା, କାରଣ ଆପଣମାନେ ଜାଣିଥିବେ ବଜେଟ୍ ଯେଉଁ ରେଡ଼ି ହେଇଥିଲା, ତିଆରି ହେଲା, ଯେଉଁ 2022-23ର ଯେଉଁ 23-24ର ଯେଉଁ ବଜେଟ୍ଟି ଆମର ବାହାର କରାଗଲା, ତ ସେଥିପ୍ରତି ପିଏମ୍ କିଷାନରେ କିଛି ମାନେ ଯେଉଁ ଫଳ ଥିଲା ବା ଅଧିକା ଟଙ୍କା ଆଶା କରୁଥିଲେ, ତ ମିଳିଲା ନାହିଁ। ତ 14ତମ କିସ୍ତିରେ ଯେଉଁ 4000 ଟଙ୍କା ମୁଁ ଲେଖିଛି ଥମ୍ବନେଲରେ, ତାର ପ୍ରକୃତ କଥା ହେଲା, ଯେଉଁମାନଙ୍କର PFMS bank rejected ଦେଖାଉଛି, ତ ସମାଧାନ କରିଦିଅନ୍ତୁ। ଦେଖିବେ 14ତମ କିସ୍ତିରେ ଆପଣଙ୍କ 4000 କାହିଁ, ଯଦି 5ଟି ବି କିସ୍ତି ଥିବ, ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। କାରଣ 13ତମ କିସ୍ତିରେ ମୋର କିଛି ସବସ୍କ୍ରାଇବର ମାନେ ମଧ୍ୟ ତାଙ୍କର ଅଧିକରୁ ଅଧିକ ଟଙ୍କା ପାଇଛନ୍ତି। ତ ସେମାନଙ୍କର ଡିଟେଲ୍ସ ମୁଁ ଆଣିପାରୁନି, କାରଣ ଡିଟେଲ୍ସଟା ଦେବା ମୁଁ ବିନା ପରମିସନ୍ରେ ଡିଟେଲ୍ସଟା ଦେବାକୁ ପାଇଁ ଭଲ ପାଏନି, ତେଣୁକରି ଡିଟେଲ୍ସ ସାମ୍ନାକୁ ଆଣିପାରୁନି। କିନ୍ତୁ ଆପଣମାନେ ମୋ କଥାରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ଯେଉଁ PFMS bank rejected ଦେଖାଉଛି, ତ ଆକାଉଣ୍ଟ ଯଦି ଗୋଟିଏ ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ କ୍ଲୋଜ୍ କରିଦିଅନ୍ତୁ। ଯଦି କାରବାର ହେଉନି ଆପଣମାନଙ୍କର ସେ ଆକାଉଣ୍ଟରେ, ତ ଆକାଉଣ୍ଟକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିଦେଲା ପରେ PFMS bank ଯେଉଁ ରିଜେକ୍ଟେଡ଼ ଦେଖାଉଛି, ତାହା ଅଟୋମେଟିକ୍ କଟିଯିବ। କାରଣ ଯେଉଁ ଆପଣଙ୍କର ଆଧାର ମୋଡ଼ଟା, ଯେଉଁ ପେମେଣ୍ଟ ମୋଡ଼ ଆଧାର କରିଦେଇଛି, ଆପଣମାନଙ୍କ ଯେତେବେଳେ PM କିଷାନ ଟଙ୍କା ଯେତେବେଳେ ମୋଦି ସରକାର ଆପଣମାନଙ୍କର ଜାରି କରିବେ, ତ ଯେଉଁ ତାରିଖରେ ଜାରି କରିବେ, ସେତେବେଳେ ଯଦି ଆପଣଙ୍କର ପେମେଣ୍ଟ ମୋଡ଼ ଆଧାର ଅଛି, ଯେଉଁ ଆକାଉଣ୍ଟଟି ଆପଣଙ୍କର ସଠିକ୍ ବା ଥିବ, ସେଇ ଆକାଉଣ୍ଟକୁ ଅଟୋମେଟିକ୍ ପଇସା କ୍ରେଡ଼ିଟ୍ ହେଇଯିବ। ତ ଏହି ଗୋଟିଏ ବାଟ ନିଶ୍ଚିତ ଭାବରେ କରନ୍ତୁ। ଆଉ କରିସାରିଲା ପରେ ମୋତେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇ ହ୍ୱାଟ୍ସଆପ୍ ନମ୍ବରଟି ମୁଁ ଏବେ ବି କଲ୍ କରିହେବ। ଯେଉଁ ଚାଷୀ ଭାଇମାନଙ୍କର କଲ୍ କରୁଛି, କଲ୍ କରି କଥା ହେଇଛି ବହୁତ ଚାଷୀ ଭାଇମାନଙ୍କର, ସେମାନଙ୍କର କିଛି ସମସ୍ୟା ସମାଧାନ ହେଇଗଲାଣି ଅଲରେଡ଼ି। କିନ୍ତୁ ଯେଉଁ ଚାଷୀ ଭାଇମାନେ କଲ୍ କରୁଛନ୍ତି, ମୁଁ ରିସିଭ୍ କରିପାରୁନି, ଟିକେ କାର୍ଯ୍ୟ ବ୍ୟସ୍ତତା, ନିଜର ପାରିବାରିକ ପାଇଁ ମୁଁ ଟିକେ ଟାଇମ୍ କଥା ହେଇପାରୁନି। କିନ୍ତୁ ବହୁତ ଜଣ ଚାଷୀ ଭାଇମାନଙ୍କର ମୁଁ ପ୍ରତ୍ୟେକ ଦିନ କଥା ହେଉଛି। ଆଉ ଯେଉଁ ଚାଷୀ ଭାଇମାନଙ୍କୁ ସାଙ୍ଗ ସହିତ ମୁଁ କଥା ହେଇପାରୁନି, ସେମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମୁଁ ୟୁଟ୍ୟୁବରେ ମୋ ନମ୍ବର ଦେଇଛି। ଆଉ କୌଣସି ୟୁଟ୍ୟୁବର ବି ଆପଣଙ୍କ ସହିତ କଥା ହେବେନି, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, କାରଣ ମୋର ଭିଡ଼ିଓରେ ଭ୍ୟୁ ଦରକାର ନାହିଁ। ଆପଣମାନେ ସଠିକ୍ ବୁଝନ୍ତୁ ଆଉ ଆପଣମାନଙ୍କର PM କିଷାନ ଟଙ୍କା ପାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ମେନ୍ ପଏଣ୍ଟ ହେଲା, ଆପଣମାନଙ୍କର ଏଇ ଯେଉଁ 14ତମ କିସ୍ତି କେଉଁ ଦିନ ମିଳିବ, ତାହା ଉପରେ ମୁଁ କହିନି। ଭିଡ଼ିଓଟି ଛାଡ଼ିକି ଯାଆନ୍ତୁନି। ଦେଖନ୍ତୁ, PM କିଷାନର ଯେଉଁ 14ତମ କିସ୍ତି ଆସୁଛି, ତାହା ରଜ ଭିତରେ ମିଳିବ ବା ରଜକୁ ଆପଣମାନଙ୍କ ପକେଟ୍ ଗରମ ହେଇଯିବ। କିନ୍ତୁ ଯେଉଁ ଯେଉଁ ପଏଣ୍ଟ ଆପଣମାନଙ୍କୁ କହିଲି, ସେଇ ପଏଣ୍ଟ ଉପରେ ଆପଣମାନେ ଧ୍ୟାନ ଦେଇକି ଆଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର PM କିଷାନ ଯେଉଁ ପେଣ୍ଡିଂ ରହିଛି ବା 5-6ଟି କିସ୍ତି ପେଣ୍ଡିଂ ରହିଛି, ନିଶ୍ଚିତ ଭାବରେ 14ତମ କିସ୍ତି ବେଳକୁ ଆପଣ ରଜ ବେଳକୁ ଆପଣଙ୍କ ପକେଟରେ 4000 କ'ଣ 8000 ଟଙ୍କା ବି ଆପଣ ପାଇଯିବେ। କିନ୍ତୁ ଯଦି ଏଇ ଯେଉଁ ପ୍ରୋବ୍ଲେମଟି ଆପଣ ସଲ୍ଭ କରିପାରିବେ। ଆଉ ଯେଉଁ ଚାଷୀ ଭାଇମାନେ ସଲ୍ଭ କରିପାରୁନାହାନ୍ତି, ତ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ଟାଇମ୍ ଅଛି ଦେଖିକି ବୁଝନ୍ତୁ। ଆଉ ବୁଝି ସାରିଲା ପରେ ଆପଣମାନେ ଯଦି ବୁଝିପାରୁନାହାନ୍ତି କେମିତି କ'ଣ କରିବି, ତେବେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ NPCIର ଫର୍ମ ଭରିକି ଦେଇଛି ଅଲରେଡ଼ି, ଆଉ ଯେଉଁମାନଙ୍କର ଫର୍ମ ଭରିପାରୁନାହାନ୍ତି, ତ ମୋତେ କଣ୍ଟାକ୍ଟ କରନ୍ତୁ। ଯେତେବେଳେ ବ୍ୟାଙ୍କକୁ ଯିବାକୁ ଟାଇମ୍ ହେବ, ତ ମୋତେ ସେହି ସମୟରେ କଲ୍ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ କରିବି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ମୋ ଭିଡ଼ିଓକୁ ଟିକେ ଆପଣମାନଙ୍କ ସେୟାର କରନ୍ତୁ, କାରଣ ମୁଁ ଚାହୁଁଛି ସମସ୍ତଙ୍କ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚୁ ଆଉ ଆପଣମାନେ ଉପକୃତ ହୁଅନ୍ତୁ, ଏତିକି ମୁଁ ଚାହେଁ। ତ ଆପଣମାନେ ଭିଡ଼ିଓଟି ଲାଇକ୍ କରନ୍ତୁ। ଲାଇକ୍ ଟୋଟାଲ୍ କରୁନାହାନ୍ତି, ମୋତେ ସେଥିପାଇଁ ଭଲ ଲାଗୁନି। ଆଉ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ ଆଣିପାରୁନଥିଲି, ତେଣୁକରି ଏବେଠାରୁ ମୁଁ ପ୍ରତ୍ୟେକ ଦିନ 2ଟି ଭିଡ଼ିଓ ଲେଖା ଆସିବ, ତ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ PM କିଷାନ ଟଙ୍କା ପାଇବା ପାଇଁ ଯୋଗ୍ୟ ହୁଅନ୍ତୁ। କିନ୍ତୁ ଗୋଟେ କଥା କହି ରଖୁଛି, ଆପଣମାନେ ଗୋଟିଏ ଭିଡ଼ିଓ ଦେଖନ୍ତୁ ଆଉ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିକି ଆପଣମାନଙ୍କ ଯେଉଁ ବିଚଳିତ ହେଇଯିବ ମୁଣ୍ଡ, ମୁଁ କ'ଣ କରିବି, ସେ ଭିଡ଼ିଓ ଦେଖିଦେବି, ଏଇ ଭିଡ଼ିଓ ଦେଖି, ଏମିତି ହେଲେ ଆପଣମାନେ କିଛି କରିପାରିବେନି। ଆପଣମାନେ ସେମିତି ପେଣ୍ଡିଂ ହେଇକି ରହିଯିବ, କିଛି କରିପାରିବେନି। କିନ୍ତୁ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପଣ ଷ୍ଟେପ୍ ନିଅନ୍ତୁ, ମୁଁ କ'ଣ କରିବି ଆଉ କ'ଣ କଲେ ମୋତେ PM କିଷାନ ଟଙ୍କା ମିଳିବ। କିନ୍ତୁ ଗୋଟେ କଥା କହି ରଖୁଛି, ମୁଁ ଯେତେ ବି ଆପଣମାନଙ୍କୁ ବୁଝାଉଛି, ତଥାପି ଆପଣମାନଙ୍କର ଦିମାଗ ଲଗାନ୍ତୁ କେଉଁ ଉପାୟରେ ମୁଁ ପାଇବି। କାରଣ ଆପଣମାନେ ମୁଁ ଆପଣମାନଙ୍କୁ ବତେଇଦେବି ରାସ୍ତା, କିନ୍ତୁ ସେ ରାସ୍ତାରେ ଆପଣମାନଙ୍କୁ କେମିତି ଚାଲିବାକୁ ପଡ଼ିବ, ଆପଣମାନେ ନିଜ ଅନୁଭବ କରନ୍ତୁ। ଆଉ ଆପଣମାନେ ସବୁବେଳେ ଭାବନ୍ତୁ, ମୁଁ କେଉଁ ବାଟରେ ଗଲେ ମୋତେ PM କିଷାନ ଟଙ୍କା ମିଳିବ। ଆଉ ତାପରେ ଯଦି PM କିଷାନ ଟଙ୍କା ପାଉନାହାନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ହେଲ୍ପ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।